ଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଅଭିଯୋଗ କରିବାକୁ ଯାଇଥିବା ବେଳେ ମହିଳାଙ୍କୁ ମାଡ଼ ମାରିଲେ ମହିଳା ଏସ୍ଆଇ। ଥାନା ଭିତରେ ଏକ ଲାଠିରେ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏପରିକି ନ୍ୟାୟ ପାଇଁ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରିଣୀ। ଅଭିଯୋଗକାରିଣୀ ମହିଳା ହେଲେ ଖଣ୍ଡଗିରି ଅଞ୍ଚଳର ଲକ୍ଷ୍ମୀ ଡାକୁଆ। ଗାଡ଼ି ପାର୍କିଂକୁ କେନ୍ଦ୍ର କରି ତାଙ୍କ ପଡ଼ୋଶୀଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା। ଏନେଇ ଖଣ୍ଡଗିରି ଥାନାକୁ ଯେତେବେଳେ ସେ ଅଭିଯୋଗ କରିବାକୁ ଯାଇଥିଲେ, ସେହି ସମୟରେ ମାମଲାର ସମାଧାନ ନ କରି ପୋଲିସ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ।
ଖଣ୍ଡଗିରି ଥାନାର ଜଣେ ମହିଳା ଏସ୍ଆଇଙ୍କ ନାଁରେ ସାଂଘାତିକ ଅଭିଯୋଗ। ଥାନାକୁ ଯାଇଥିବା ଜଣେ ମହିଳା ଅଭିଯୋଗ କରି ସେହି ଅଭିଯୋଗକାରିଣୀକୁ ପୋଲିସ ଥାନା ଭିତରେ ମାଡ଼ ମାରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏବେ ଡିସିପିଙ୍କ ଦ୍ୱାରସ୍ଥ ହୋଇଛି। ପୁରା ଘଟଣା କ'ଣ ଥିଲା, ସେ ନେଇ ଅଧିକ ଆଲୋଚନା କରିବା।
ଅଭିଯୋଗ ହେଉଛି ଗାଡ଼ି ପାର୍କିଂ ପାଇଁ। ଗାଡ଼ି ପାର୍କିଂ ଯେତେବେଳେ ଗାଡ଼ି ଥିଲା ଆମର ଘର, ମୋ ନିଜ ଘର ସେଠି, ମୁଁ ଗଭର୍ଣ୍ଣମେଣ୍ଟରେ ଘର କରିଛି, ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିଛି, ସେଠି ମୋ ନିଜ ଘର। ଆଉ ଜଣେ ଭଡ଼ାଟିଆ ସେ ଗାଡ଼ି ରଖିଥିଲେ। ଯେହେତୁ ମୁଁ କହିଲି ମୋ ଗାଡ଼ି ଆସିବା, ମୋର ଗୋଟେ ଗାଡ଼ି ଥିଲା, ମୋର ବି ଗୋଟେ କାର୍ ଅଛି, ମୁଁ ଗାଡ଼ି ନେଇକିରି 8 ନମ୍ବର ରଖୁଛି, 800 ଟଙ୍କା ଦେଇକିରି। ଯେହେତୁ ଗାଡ଼ି କଞ୍ଜଷ୍ଟ ରାସ୍ତା, ସେଠି ଯିବାକୁ ନାହିଁ କିଛି, ସେଠି ମୁଁ ଗାଡ଼ି ରଖିଥିଲି। ମୋତେ ମନା କଲେ, ସେ ଘର ଓନର ମନା କଲେ, କେସ୍ କରିଥିଲେ, ମୋ ସଙ୍ଗାତ ନାଁରେ କେସ୍ କରିଥିଲେ। କେସ୍ କରିବାରୁ ଆମ ଗାଡ଼ି ବିକି ଦେଇଥିଲୁ। ଯେହେତୁ ଆମ ରଖିବାକୁ ମନା କଲେ, ଯେହେତୁ ତାଙ୍କରି ଭଡ଼ାଟିଆ ଗୋଟେ ଗାଡ଼ି କିଣିକିରି ଗାଡ଼ି ମଝି ରାସ୍ତା ମଝିରେ ରଖିଲେ, ଆମ ଗାଡ଼ି ଆସିବାକୁ ବହୁତ ଅସୁବିଧା ହେଲା। ମୁଁ ସେଇଟା ଅଭିଯୋଗ କଲି, ଘର ଓନରକୁ କହିଲି। ସେ ଭଡ଼ାଟିଆ ଆସିକିରି ମୋତେ ଅଭାଷା ଭାଷା ଦେଇକିରି ସୁଧିକିରି ଚପଲ ଉଠେଇକି ବାଡ଼େଇବା ପାଇଁ ଗଲାବେଳକୁ ମୁଁ ମାତ୍ର ହାତ ଉଠେଇଛି, ଘଷା ଘଷେଇ ହେଇଛି, ପେଲାପେଲି ବି ହେଇଛି, ତାପରେ ଭିଡ଼ିଓ ବି ଅଛି। ସେଇ ଭିଡ଼ିଓକୁ ନେଇକିରି ଆମ ଭିଡ଼ିଓ କରିଦେଇଛି, ତା ଭିଡ଼ିଓ କରିନି। ସିଏ ତା ଭିଡ଼ିଓ ନ କରିକି ତାକୁ ଦେଇ ଦେଇକି ଆସିଛି, କହିଛି ଯେ ଦେଖନ୍ତୁ ସାର୍, ମୋର କେହି ନାହାନ୍ତି, ମୋତେ ବାଡ଼ିଆ ବାଡ଼ି କରିଛି ବୋଲି।
ଆପଣ ଥାନାକୁ ପୋଲିସ ଡାକିଲା ବେଳେ ଯାଇଥିଲେ ନା ଆପଣ ଅଭିଯୋଗ କରିବା ପାଇଁ ଯାଇଥିଲେ?
ନାଇଁ, ସିଏ ମନରେ କେସ୍ ଦେଇଛି ବୋଲିକିରି ରାତି ଅଧରେ ଆସିଥିଲେ, PCR ଆସିଥିଲା। ଥରେ ଆସିଲା PCR, କିଛି କହିଲେନି। ଦ୍ୱିତୀୟ ଥର ଆସିକି ମୋ ଘରେ ପୁଅ ପିଲା କେହି ନାହାନ୍ତି, ମୋ ସ୍ୱାମୀ ଏଇଠି ରହୁନାହାନ୍ତି, ଯତ ମୋତେ ଡାକିଲେ ରାତି ଅଧରେ, ରାତି 2ଟା ବାଜି ଲକର କଲେ କବାଟ, ମୁଁ ବାହାରକୁ ଆସିଲା, PCR ଆସିଥିଲେ ଯେ ଆପଣ ଏବେ ଯିବେ? ମୁଁ କହିଲି ଏବେ ଯାଇପାରିବିନି, 2ଟା ହେଇଛି, ଯିବିନି ବୋଲି କହିବାରୁ ମୋତେ ସକାଳେ ଆଉ ଥରେ PCR ଆସିଲା। PCR ସାମ୍ନାରେ ମୋତେ ତାଙ୍କ ସ୍ୱାମୀ ସ୍ତ୍ରୀ ବାଢ଼େଇଛନ୍ତି, PCR ସାମ୍ନାରେ ଧୋକା ଧୋକି ଦେଇଛନ୍ତି।
ଆପଣଙ୍କୁ ଥାନାରେ ଯୋଉ ଯାହା ନାଁରେ ଆପଣ ଅଭିଯୋଗ କରୁଛନ୍ତି, ସିଏ କିଏ ଏବଂ ଥାନା ଭିତରେ କ'ଣ ଘଟଣା ଘଟିଲା?
ଥାନା ଭିତରେ ମୋତେ, ମୁଁ ଯାଇଥିଲି, ତାଙ୍କ ସ୍ୱାମୀ ମୋ ଝିଅ ନାଁରେ କହିଲେ, ତୋ ଝିଅକୁ ଟେକିକି ନେଇକି ତୋର ଝିଅର କ'ଣ ଅବସ୍ଥା କରୁଛି, କଲେଜ ଯାଉଛି ଯତ। ମୁଁ ଡରିଲି ଭାଇ, ମୁଁ ଗଲି ଥାନାରେ ଏଫଆଇଆର ଦେବା ପାଇଁ। ଶନିବାର ଦିନ ରାତି 9ଟାରେ ଗଲି ଏଫଆଇଆର ଦେବା ପାଇଁ। ପାୟଲ ମ୍ୟାଡ଼ାମ୍ ଥିଲେ ସେଇଠି, ମୋତେ ମୋ ଏଫଆଇଆରକୁ ଦେଖିଲେନି, ତାଙ୍କର ଭିଡ଼ିଓ ଦେଖିକିରି ରିଆକ୍ସନ୍ କରିକି ମୋତେ ବାଡ଼େଇଛନ୍ତି।
ଆଚ୍ଛା, ଏ ଯୋଉ ପାୟଲ ମ୍ୟାଡ଼ାମ କହୁଛନ୍ତି, ସେ ଖଣ୍ଡଗିରି ଥାନାରେ କ'ଣ ଅଛନ୍ତି ଏବଂ କାହିଁକି ସେ ଆପଣଙ୍କୁ ମାଡ଼ ମାରିଲେ?
ସେ ଖଣ୍ଡଗିରି ସାର୍, ସେ କ'ଣ ଅଛନ୍ତି ମୁଁ ତ ସେଗୁଡ଼ା ଜାଣିପାରିବି, ମୁଁ ତ ମୂର୍ଖ ଲୋକ, ଜାଣିପାରିବିନି। ସେ 3ଟା ଷ୍ଟାର ଲାଗିଛି, ପାୟଲ ମ୍ୟାଡ଼ାମ୍ ବୋଲି ଅଛନ୍ତି, ତାଙ୍କ ନାଁ ଅଛି। ଆଉ ସେ ମ୍ୟାଡ଼ାମ୍ କହିଲେ କି ତୁ କ'ଣ ଗୁଣ୍ଡା ସାଜିଛୁ ଯେ ତୁ ବାଡ଼େଇବୁ? ମୁଁ କାହାକୁ ଡରେ ନା, ମୁଁ ମନ୍ତ୍ରୀକି ଡରେ ନା କି ଏମଏଲଏକୁ ଡରେ ନା କି ଯୋଉ କର୍ପୂର ଡରେ ନା, ମୁଁ କାହାକୁ ଡରେ ନା। ଆଉ ତତେ ମୁଁ ନିଆ, ତତେ କ'ଣ କରୁଛି ତୋର ଅବସ୍ଥା ଦେଖେ।
ମାନେ ବିନା ଇନକ୍ୱାରିରେ ପୋଲିସ ଆପଣଙ୍କୁ ଥାନା
କେସ୍ ବି ହେଇନଥିଲା, କେସ୍ ବି ହେଇନଥିଲା, ସେ କେସ୍ ଲେଡି ଦେଇନଥିଲା, ଆମ ନାଁରେ କେସ୍ ବି ଦେଇନଥିଲା, ଖାଲି ରଖିଥିଲେ, ରଖିକିରି ମତେ ଏମିତି ମାଡ଼ ମାରିଛନ୍ତି। ମତେ ନ୍ୟାୟ ଦରକାର ସାର୍, ମତେ ମୁଁ ନ୍ୟାୟ ଚାହୁଁଛି ଆଉ ମତେ ନ୍ୟାୟ ଦରକାର। ମୁଁ ଗରିବ ଲୋକ, ଖଟିଲେ ଖାଇବା ଲୋକ। ସେଇ ସାର୍, ସେଇ ମ୍ୟାଡାମ କହିବା କଥା ମତେ ନ ଦେଖିକିରି ନ ବୁଝି ଦି ପକ୍ଷର କଥା ବୁଝିଥାନ୍ତେ, ତାପରେ ନ୍ୟାୟ ଦେଇଥାନ୍ତେ। ମୋର ଭୁଲ ଥିଲେ ମତେ ନହେଲେ ଫରୱାର୍ଡ କରିଦେଇଥାନ୍ତେ। ମୁଁ ଯଦି ଭୁଲ କରୁଛି ମତେ କାନୁନ ଦଣ୍ଡ ଦେଇଥାନ୍ତା, କିନ୍ତୁ ସିଏ ମାରିବାର କୌଣସି ଉଚିତ ନୁହଁ। ମାରିଛନ୍ତି ଯେ ମୁଁ ଏପର୍ଯ୍ୟନ୍ତ ଉଠି ପାରୁନି, କାମକୁ ବି ଯାଇପାରୁନି। ମୋ ପିଲାମାନଙ୍କୁ କିଏ ଦବ ଖାଇବାକୁ, କିଏ ଦବ? ମୁଁ ଗରିବ ଲୋକ।
ଥାନା ଭିତରେ ଆପଣଙ୍କୁ ମାଡ଼ ମାରିଲେ?
ହଁ, ଥାନା ଭିତରକୁ ନେଇକିରି ଧକିଆ ଧକିଆ ମାରିକିରି ମତେ ନେଇକି ମାରିଛନ୍ତି ସାର୍। ଦେଖନ୍ତୁ, ଚିହ୍ନ ବି ଅଛି, ଦେଖନ୍ତୁ, ଏଇଠି ବି ଚିହ୍ନ ବି ଅଛି, ଦେଖନ୍ତୁ।
ଆଚ୍ଛା, ତ ଆଜି ଆପଣ ଡିସି ପାଖକୁ ଆସନ୍ତି, ଡିସି ପାଖରେ କ'ଣ ଅଭିଯୋଗ କରିବେ?
ମୁଁ ନ୍ୟାୟ ଚାହୁଁଛି।
କେମିତି ନ୍ୟାୟ ଚାହିଁବେ?
ମୁଁ ଚାହୁଁଛି ସେ ଲୋକ ଏଇଠି ଯୋଉ ଅଛି ସେ ଲୋକ ଯାଉ, ଆଉ ପାୟଲ ମ୍ୟାଡାମ ଯୋଉ ଭୁଲ କରିଛନ୍ତି ତାର ସିଏ ସ୍ୱୀକାର କରନ୍ତୁ ଯେ ମୁଁ ଅନ୍ୟାୟରେ ଜଣକୁ ବାଡ଼େଇଲି ବୋଲିକିରି।
ଥାନାକୁ ଯାଇଥିଲେ, ଥାନା ଭିତରେ ପୋଲିସର ବିହେଭିୟର କେମିତି ଥିଲା?
ବହୁତ ଖରାପ ଥିଲା। ସମସ୍ତେ ପୁରା ଚଢି ଆସୁଥିଲେ ମୋ ଉପରେ। ମୁଁ ଗୋଟେ ଲେଡି ଦେଖିକିରି ସମସ୍ତେ ହେଇ ଯେମିତି ମୁଁ ଗୋଟେ ମର୍ଡର କରିଦେଇଛି, ଯେମିତି କାହାକୁ ମୁଁ ଗୋଟେ କିଡନୀ ମୁଁ ଯାଇଛି ଚୋରି କରିଛି ଯେମିତି, ସେମିତି ମୋତେ ସାଥିରେ ବ୍ୟବହାର କରୁଥିଲେ।
ନିହାତି ଭାବରେ ଆମେ ପୁରା ପ୍ରତିକ୍ରିୟା ନେଉଥିଲେ, ପୁରା ଘଟଣା କ'ଣ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଡିସିପିଙ୍କର ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରିଣୀ, ଯେଉଁ ମହିଳାଙ୍କୁ ମାଡ଼ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କେମିତି ନ୍ୟାୟ ଦେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପିପିଲି ଓ ସତ୍ୟବାଦୀରେ ବାର୍ଡ ଫ୍ଲୁ ଚିହ୍ନଟ।